ହଁ।
ସେଟା ତମ ଭୁଲ।
ସେଇ ପ୍ରୋବ୍ଲେମ୍ କି ଅଛି?
ସେଇ ପ୍ରୋବ୍ଲେମଟା ଅଛି।
କହିଲା।
ହଁ।
ରହ, ମୋ ଛୁଆ ଦଉଛି।
ବେଟା।
ଏବେ ବି ଏ ମେଡ଼ିକାଲରେ ଲୋକ ଗୁଡ଼ାଏ ଅଛନ୍ତି।
ସକାଳେ।
ଚାହୁଁଛି ଆମ ବେବି ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଅଛି। ଆକ୍ଚୁଆଲି ଆମର 5 ମନ୍ଥର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପଳେଇ ଆସିଲା। ଆଜି ମୁଁ ଯାଇପାରିଲିନି, କାରଣ ମୋ ଦେହ ପୁରା ସିରିୟସ୍ ହେଇଯାଇଥିଲା। ମାନେ ମୁଁ କଥା କହିପାରୁନଥିଲି। ଆକ୍ଚୁଆଲି ମୋ ମୁଣ୍ଡ ଫୁଣ୍ଡ ପୁରା ପେନ୍ ହେଉଥିଲା। ମୋ ଷ୍ଟିଚ୍ ଖୋଲା ବି ହେଇନି ଏପର୍ଯ୍ୟନ୍ତ। ଆଉ ମୋ ଚୁଟି ଫୁଟି ମୁଁ କିଛି କାଟିନି। ଏଠି ମୁନି ବଇଛି ଏଠି। ଆଉ ଆପଣମାନଙ୍କ ଏ ଭିଡ଼ିଓରେ, ଆମେ ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ତ ଜାଣିପାରିବେ ଏ ଭିଡ଼ିଓରେ କ'ଣ। ମୁଁ ଆକ୍ଚୁଆଲି ତୋତେ କହୁଥିଲି ନା, କେୟାରଫୁଲିର ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଆକ୍ଚୁଆଲି ଏଇଟା ଗୋଟେ ନ୍ୟୁ ଟାଇପ୍ର। ଆକ୍ଚୁଆଲି ଆମେ ନିଦାନରେ କରିଥିଲୁ, ବଟ୍ ଏଇଟା ଆମର ଟିକେ ଅଲଗା ଟାଇପ୍ର ରିପୋର୍ଟଟା। ଟୋଟାଲ୍ ସବୁ ଥୁଆ ହେଇଛି। ଆଉ ଆଜି ଆମର ରିପୋର୍ଟ ସହିତ ମ୍ୟାଡ଼ାମକୁ ବି ଆମେ ଦେଖେଇ ଦେଇଛୁ ଆଜି। ମୋ ଦେହ ଆକ୍ଚୁଆଲି ପୁରା
ଆଜି ତିନିଟା କାମ, ମାନେ ହାଲିଆ ଏତେ।
ମୁଁ ତ ଆକ୍ଚୁଆଲି ଶୋଇଛି। ମୋର ଚିଙ୍ଗିଡ଼ିର ଉଠି ପାରୁନୁ। ସିଏ ମୋ କୋଳରେ ଶୋଇଛି, ମୁଁ ତାକୁ ଧରିଦେଲା ମାନେ ସେ କେଁ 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 ହଉଛି। ଆରେ, ଏସିଟା ଲଗାଉଛୁ।
ଲଗେଇଲାରୁ ମୋର ପାରାଲିସିସ୍ କେମ୍ପା ହେଇଯାଉଛି ମୋ ଗୋଡ। ଏମିତି ବଙ୍କା ବଙ୍କା ହେଇଯାଉଛି ପାଦଗୁଡା, ଦେଖୁନ, ଏମିତି ହେଇଯାଉଛି ପାଦ ବଙ୍କା ବଙ୍କା।
ବେବି ଆକ୍ଚୁଆଲି ଆମ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ବେବିକୁ ନେଇକି। ତ ଆମେ ଆପଣମାନେ କିଛି ମିଛ କହୁନୁ, କିଛି ନାହିଁ, କାରଣ ଏବେ ତ ଆପଣମାନେ ଜାଣିଥିବେ ପୁରା ସିଚୁଏସନ୍। ଏଇଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପୁରା ଟୋଟାଲ୍। ଆମେ ଆପଣମାନଙ୍କୁ ଏଇ ବ୍ଲଗ୍ରେ କହିବୁ କ'ଣ ହେଉଛି କ'ଣ ନାହିଁ। ଏଇଟା ଟୋଟାଲ୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଏଇଟା ଆପଣମାନେ ଦେଖନ୍ତୁ, ଆମ ବେବିର ଫେସ୍ଟା ଏଇଟା। ଏଇଟା ଗୋଟେ, ଏଇଟା ବେବିର ଫେସ୍ ନା, ତା ଓଠ, ତା ନାକ, ଆଉ ଇଏ ଟୋଟାଲ୍ ରିପୋର୍ଟ।
ଏ ପୁରା ବେବିର total body parts.
Body parts. ଆଉ ଏ ବ୍ଲଗ୍ରେ ଆକ୍ଚୁଆଲି ଆମେ କହିବାକୁ ଚାହୁଁଛୁ, ଆମ ବେବି ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ରେ ଅଛି। ଏ ପ୍ରୋବ୍ଲେମ୍ଟା କ'ଣ ମୁନି କହିବ ଟିକେ। କହୁଥିଲି କେୟାରଫୁଲି ଟିକେ ରୁହ, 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 ଜମା ବି କେୟାରଲେସ୍। ଆକ୍ଚୁଆଲି ଆମର ଏଇଟା ଭୁଲ, କାରଣ ଆମେ ଖାଇବା ପିଇବା ଠିକ୍ ରହୁନାହିଁ, କିଛି ନାହିଁ। କ'ଣ ହେଇଛି କହ, ବେବିର କହୁନୁ।
ଫାର୍ଷ୍ଟ ତ ବେବି ଗୋଟେ କୋଣକୁ ଯାଉଛି।
ସେଇଟା ତୋ ଭୁଲ ପାଇଁ, ତୁ ସାଇଡ଼୍ ଶୋଉଛୁ। ତାପରେ?
କେମିତି ସାଇଡ୍ ହେଇଯିବ? ସବୁବେଳେ ସେ ସାଇଡ୍ ପଳଉଛି ଛୁଆ, ମୁଁ ଜାଣିପାରୁନି।
ଆରେ, ଛୁଆ ସାଇଡ଼୍ ହଁ ଲୋ ମାମା, କ'ଣ ପାଇଁ ଆକ୍ଚୁଆଲି?
ମୁଁ ଜାଣିନି ତମେ କ'ଣ
କ'ଣ ପାଇଁ ସାଇଡ଼କୁ କାହିଁ ପଳଉଛି ଯେତେବେଳେ ବି ହେଲେ?
ଯେବେ ବି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଉଛି, ସବୁବେଳେ ଛୁଆ ସାଇଡ୍ରେ ଥାଉଛି। ମାନେ ବହୁତ ଚେଷ୍ଟା ପରେ, ବହୁତ ଚକୋଲେଟ୍ ଖାଅ, ଏଇଟା କର, ସେଇଟା କର, ଚାଲ ବୁଲ କହିଲା ପରେ ଯାଇକିନା ମଝିକି ଆସୁଛି।
କେୟାରଫୁଲି ଟିକେ ରହ। 5 ମାସ, ଆଉ କେତେ ମାସ କିଲୋ ମାମା? ହଁ ମାମା?
ଆଉ କିଛି ନ।
ଆରେ, ଆଉ କେତେ ମାସ ରହିଲା?
ହଁ।
ଆଉ କେତେ ମାସ ରହିଲା? 5 ମାସ ହେଲା, ଆଉ କେତେ ମାସ?
ମୁଁ କେମିତି ଜାଣିବି? ମାସରେ ବି ଜନ୍ମ ହେଇଯାଉଛନ୍ତି ଛୁଆ, ଜାଣିଛୁ ନା? ଇଏ 8 ମାସରେ ଜନ୍ମ ହେଇଛି।
କାହିଁ ତୋ ମାନେ ପେଟ ପେନ୍ ହେଲା ବୋଲି?
ତାଙ୍କର ସିଜରିଂ, ତାଙ୍କର ପେନ୍ ଆସିନଥିଲା। କଣ ତମର ପେନ୍ ଆସୁଥିଲା ପରା, ତମ ସିଜରିଂ କେମିତି ହେଲା?
ପାଣି ନଥିଲା, ପାଣି ପିଇନି, କଣ୍ଠିଆ ବାଗା।
ଆକ୍ଚୁଆଲି ଆମ ବେବିର ଟିକେ ସିଚୁଏସନ୍ ଖରାପ ଅଛି, ଟିକେ ୱେଟ୍ ବି କମିଛି। ମୁଁ ଏଇନା ଜଷ୍ଟ ରିପୋର୍ଟ ପଢ଼ୁଥିଲି, ଆପଣମାନେ ଦେଖିପାରୁଥିବେ ଏଇଠି ଅଛି ସବୁ। ମୁଁ ଏଇନା ପଢ଼ୁଥିଲି ଆଉ ଡକ୍ଟର ବି ସେଇଆ କହିଲେ, ଏଠି ସବୁ ଅଛି।
ପାଣି ଯେତେ ପିଇବ ଭଲ, ପାଣିଟା ବେଶୀ ଖାଇବା ଖାଇକି।
ମୋତେ ଲାଗୁଛି, I mean, ଏଇଟା ହେଲା ୱେଟ୍ ଗ୍ରାମ ଅଛି 318 ଗ୍ରାମ। ଠିକ୍ କହିଲେ ନା ଭୁଲ କହିଲେ? ସେ କେତେ ଗ୍ରାମ କହିଲେ? ହଁ, ସେ କେତେ ଗ୍ରାମ କହିଲେ?
କହିଲି ତ ବେବିର ୱେଟ୍ କମ୍ ଅଛି, ଗ୍ରାମ।
ମୋତେ ଲାଗୁଛି ଏଇଟା ଗ୍ରାମ ବୋଧେ କ'ଣ ହେଇଥିବ, ଆମେ ତ ଜାଣିନୁ ସେ ବିଷୟରେ। କିନ୍ତୁ ତତେ ମୁଁ କହୁଛି ଗୋଟେ କଥା ଶୁଣୁ, ତୁ ଟିକେ କ'ଣ କଲୁ।
ଖାଇବା ସାଙ୍ଗରେ ପାଣି ଅଧିକା ପିଇବ ହେଲା, ପାଣିଟା ପିଇଲେ ଭଲ।
ମୋ ହାତ ଭାଙ୍ଗି ଯାଇଛି।
ମାମା, ସତରେ ଲୋ, କାଲି ସେ ଏମିତି ବେଡ଼ସିଟ୍ ଉପରେ ହାତଟା ରଖିଛନ୍ତି। ମୁଁ କମଲଟା ଭିଡ଼ି ଦେଲା, ସେ ହାତ ଏମିତି ମୋଡ଼ି ହେଇଯିବ ବୋଲି ମତେ ଆଉ ଜଣା ଅଛି। ମୋଡ଼ି ଦେଲି, ଭିଡ଼ି ହେଇଗଲା। ମାମା ରାତି 3ଟାରେ ଉଠିକି ଯୋଉ କାନ୍ଦ ତାଙ୍କର।
ମୁଁ ଛଟଛଟ ହେଇଗଲି, ମୋତେ ଲାଗିଲା ମୁଁ ମରିଗଲି ବୋଲି।
କଷ୍ଟରେ ସେ ସହିପାରିବନି, ମୁଁ ସେଇଥିପାଇଁ ତାକୁ କୁହେ।
ଛାଡ଼, ଗୋଟେ ଗୋଟେ ଭୁଲ ତ ହୁଏ ଏମିତିରେ ଲାଇଫରେ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ରିପୋର୍ଟରେ ଏଇଆ ହିଁ ବାହାରିଲା କି ନା ବେବି ଠିକ୍ ଅଛି, ବଟ୍ ତା ୱେଟ୍ ଠିକ୍ ନାହିଁ।
ବେବି ଠିକ୍ ଅଛି, ବେବି ଠିକ୍ ଅଛି, କିନ୍ତୁ ବେବିର ୱେଟ୍ ଲସ୍ ଅଛି।
ଆଉ
ତାପରେ ବେବି ଗୋଟେ ସାଇଡ୍ କି ପଳଉଛି।
ଡାକ୍ତର ଦୋଷ।
ହଁ।
ସେଟା ତମ ଭୁଲ।
ଆମ ଭୁଲ? ହଁ, ଇଏ ଅଖାଡ଼ୁଆ ଶୋଉଛି ବା, ଏ ଅଖାଡ଼ୁଆ ଶୋଉଛି। ତୁ କାହିଁ ଅଖାଡ଼ୁଆ ଶୋଉଛୁ?
ବେବି ତଳେ ଥିଲା, ସେ ଜମା ଉପରକୁ ଯାଉନି।
ଟାଇମ୍ ଖରାପ।
ବେବି ଉପରକୁ ନ ଗଲେ, ସରି ସରି, ମୁଁ ଭୁଲ କହିଲି। ବେବି ତଳେ ଅଛି, ସେଇଟା ଉପରେ ଅଛି, ତ ସେଇଟା ସେ ଉପରକୁ ଯିବାର ଅଛି, ବେବି ତଳକୁ ଆସିବାର ଅଛି। ବେବି ତଳକୁ ଆସୁନି।
ଏବେ ବି ଠିକ୍ ଅଛି? ଏବେ ବି ସେଇ ପ୍ରୋବ୍ଲେମ୍ ଅଛି?
ସେଇ ପ୍ରୋବ୍ଲେମଟା ଅଛି।
କହିଲା?
ହଁ।
ତାପରେ ତାର ଉପାୟ କ'ଣ ହବ?
ମୋତେ କହିଛି ମେଡ଼ିସିନ ଖାଅ, କେୟାର ନିଅ, ଠିକ୍ ହେଇଯିବ ବୋଲି କହିଛି।
ବେବି ଉପରେ ଆଉ କିଛି ପ୍ରୋବ୍ଲେମ୍ ହବନି ତ?
କହିଛି ତ ଖାଅ, ଏବେ ସବୁ ଠିକ୍ ଠାକ୍ କର, ମାସେ ପରେ ପୁଣି ଯିବା ପାଇଁ କହିଛି।
ଏତିକି ଦିନରେ କ'ଣ ସବୁ ଜଣା ପଡ଼ିଯିବ? ତମେ ଆଗ ଖାଇ ପିଇକି ଭଲସେ ପାଣି ପିଉନ। ତୁ କେତେ ବୋତଲ ପାଣି ପିଉଛୁ ରେ? କେତେ ବୋତଲ ପିଉଛୁ?
ଦେହ ଭଲ ନାହିଁ ତ ଲାଗେନା।
ଯା ବା।
ହଉ, ତମେ ଯାଅ ଖାଇବ, ଯାଅ। ଖାଇଲୁ? ଯାଅ ଖାଅ। ଆକ୍ଚୁଆଲି ମୋ ପେଟ ଗରମ ହେଇଯାଇଛି ଆଉ ମୋ ବାବୁନିର କ'ଣ ହେଇଛି ଜାଣିପାରୁନି। କେୟାରଫୁଲି ରୁହ। ଆଉ କ'ଣ?
ମୋର ପୂର୍ବର ଅଲ୍ଟ୍ରାସାଉଣ୍ଡ ମାନେ
ଆକ୍ଚୁଆଲି ଏଇଠି ସବୁ ଅଲ୍ଟ୍ରାସାଉଣ୍ଡ
ନିଜେ ଦେଖିଲି, ମାନେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ସେଠି ତାଙ୍କର ଯୋଉ ଅଛି ଥାଏ ଯୋଉ, ସେଇଟା ଅଲ୍ଟ୍ରାସାଉଣ୍ଡରେ ଦେଖାଯାଏ ସବୁ। ମାନେ ବେବି ମୁଭିଂ କରୁଛି, ବେବି ତା ଭିତରେ ହଲଚଲ ହେଉଛି, ତା ହାର୍ଟ ବିଟ୍ ଖାଲି ଧକ ଧକ ହେଉଛି। ମାନେ ମୁଁ ସବୁ ଦେଖିପାରିଲି, ମାନେ ମୁଁ ସବୁ ଦେଖିଛି ଆଉ।
ହଉ, ଦେହ ହାତ ଭଲ ନାହିଁ ଏବେ। କାହା ଦେହ ହାତ ଭଲ ନାହିଁ?
ଆଉ ମାମାଙ୍କର ବି ପୁରା ଦେହ ପୁରା ସିଭିୟର।
ମାମା ବି ଆଜି ମେଡ଼ିକାଲ ଯାଇଥିଲେ।
ହସ୍ପିଟାଲ ଯାଇଥିଲେ।
ମତେ ବି କହୁଛନ୍ତି କାଲି ନେଇକି ଯିବା ପାଇଁ ହାତ ପାଇଁ।
ଆଉ ଥରେ ତମର ହାତ ଖୋଲା ହବ, ବ୍ୟାଣ୍ଡେଜ ଖୋଲା ହବ, ଡକ୍ଟର ଦେଖିବେ ସେଠି ପଡିଛି କି ନାହିଁ।
ଫଟୋ ଉଠେଇବ।
ଆଉ ଥରେ ଫଟୋ ଉଠେଇଲେ ଜଣା ପଡିବ, ତାପରେ ଆମେ ଆଉ ଥରେ କରିଦବା।
ଔଷଧ ଲେଖିବ।
ଗୋଟାଏ ଦିନରେ ହବନି ରେ, ଗୋଟାଏ ଦିନରେ ହବନି।
ଫଟୋ ତ ଗୋଟେ ଦିନରେ ହେଇଯିବ।
ହବନି କାହିଁକି? ଡକ୍ଟର ହବ ସବୁ।
କାଲି ମୁଁ କଥା ହେଇଯିବା ତାପରେ।
ଆহ।
ତମର କ'ଣ ଗାଡ଼ି ବିଷୟରେ କ'ଣ କରିବାର ଥିଲା ପରା?
ଆଉ କ'ଣ କିଏ କରିବ ସେଇଟା ଦେଖିବା ରହ, ଦେଖିବା ରହ, ଟିକେ ରହ। ମୋ ହାତଟା ଭଲ ହେଲେ ସିନା ମୁଁ ଯାଇକି କ'ଣ କ'ଣ ଆପ୍ଲାଏ କରିବି ଯାହା ବି। ହାତଟା ତ ଭଲ ନାହିଁ, ଚଲେଇବି କେମିତି ଗାଡ଼ି?
ମୁଁ ଗାଧେଇ ପାଧେଇକି ରେଡ଼ି, କାହିଁକିନା ମୁଁ ଯିବି 9:30ରେ ହସ୍ପିଟାଲ। ଏବେ ମାମାଙ୍କର ବ୍ଲଡ଼ ଟେଷ୍ଟ ହେବ, ତ ସିଏ ହସ୍ପିଟାଲ ଯାଇପାରିବେନି, ସେଥିପାଇଁ ଘରକୁ ଆସିଛନ୍ତି ସେ ଭାଇ, ତାଙ୍କର ବ୍ଲଡ଼ ଟେଷ୍ଟ କରିବେ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ମାନେ ଆମର ଘରେ ଏବେ ଏମିତି ସିଚୁଏସନ୍। ସେ ଶୋଇଛନ୍ତି, ଦେଖନ୍ତୁ, ତାଙ୍କର ହାତ ଜମା ଉଠେଇ ହେଉନି। ତାଙ୍କୁ ବି ମୁଁ ଆଜି ହସ୍ପିଟାଲ ନେଇକିନା ଯିବି। ତାଙ୍କର ଆଉ ଥରେ ସେ ବ୍ୟାଣ୍ଡେଜ୍ ଖୋଲା ହେବ, ଆଉ ଥରେ ହେବ। କେତେ ଟେନସନ୍ ଭାବନ୍ତୁ। ଆଉ ମାମା ଘରେ ଅଛନ୍ତି, ମୁଁ ଦେଖୁଛି ଆପଣମାନଙ୍କୁ। ଏଇ ଗୋଟେ ଥର ବ୍ଲଡ଼ ଗଲେ ତିନି ଥର ହେଇଯିବ।
ଯାଉଛି ସେ ଟିକେ ଦେଖିବି।
ଦେଖିଲେ ତ, ମାନେ ଏପଟେ ସକାଳୁ ଉଠିକି ଠାକୁର ପୂଜା ହେଇନି, କିଛି ହେଇନି, କିନ୍ତୁ ଘରେ ଆସିକି ଡକ୍ଟର। ହଉ, ଯିବା ଠାକୁର ପୂଜା କରିବା ନା, ସେଇଟା ହେଉଛି ମୁଖ୍ୟ କାମ। ତ ଚାଲ, ଏବେ ମୁଁ ଠାକୁର ପୂଜା କରିସାରେ, ତାପରେ ଦେଖା ହେବା।
କିଛି ଦିନ ହେଲା ଦେହ ମାନେ ଏତେ ଖରାପ ଅଛି, ଆଉ କ'ଣ ବି କହିବି, ଭଲସେ ଭିଡ଼ିଓ ବି ବନେଇ ହେଉନି। ଆଉ ଆପଣ ଦେଖନ୍ତୁ ମୋ ମୁହଁ କେମିତି ଦେଖାଯାଉଛି ଏବେ। ଆମେ ଆକ୍ଚୁଆଲି ଏଇନା ଯାଉଛୁ ମେଡ଼ିକାଲ ମୁନିକି ନେଇକି। ଜାଣିଥିବେ, ଖାଲି ମେଡ଼ିକାଲ ମେଡ଼ିକାଲ ଦୌଡ଼ିକି ଆମ ବାମ୍ଫ ବାହାରି ପଡ଼ିଲାଣି। ଯିବା ଚାଲ, ମୁନିକି ନେଇକି ମେଡ଼ିକାଲ ପାଖରେ।
ଯାଇଥିଲି ସକାଳେ, ମୁଁ ବ୍ଲଡ଼ ଟେଷ୍ଟ କରିକି ଆସିଛି, ଆଉ ଥରେ ଯିବି।
ଚାଲ ଚାଲ। ପ୍ଲାନ୍ ହେଲା, ଭଙ୍ଗା ହେଲାନି। ମେଡ଼ିକାଲ ପାଖରେ ପହଞ୍ଚିଗଲୁ। ଯିବା ଯିବା।
ସନ୍ଧ୍ୟାବେଳେ ବି ଖୋଲା ହଉଛି ନା?
ଏବେ ବି ଏ ମେଡ଼ିକାଲରେ ଲୋକ ଗୁଡ଼ାଏ ଅଛନ୍ତି।
ସକାଳେ ବେଶୀ ଥିଲେ।
ହଁ।
ସକାଳେ ବେଶୀ ଥିଲେ, ମୁଁ ଆସିଥିଲି।
ହଁ, ଆଗରୁ ଭାବେ ମେଡ଼ିକାଲକୁ କିଏ ଆସୁଛି, କିନ୍ତୁ ଏବେ ପୁରା ବହୁତ ଲୋକ ଆସୁଛନ୍ତି ମେଡ଼ିକାଲ।
ଆଗରୁ କିଏ ଆସୁନଥିଲେ?
ସକାଳୁ ସବୁ ଗର୍ଭବତୀ ସ୍ତ୍ରୀ ଲୋକମାନେ।
ପାଖରେ, ଆଉ କ'ଣ କରିବେ?
ସବୁ ବରଗଡ଼ରୁ ଗର୍ଭବତୀ ସ୍ତ୍ରୀ ଲୋକମାନେ ଆସୁଥିଲେ। ଆମର ଏଇଠୁ ଥିଲା, ମୁଁ ଥିଲି। ଆମକୁ ଦେଲେ କ'ଣ କହିଲ? ଗୋଟେ ସେଉ, ଗୋଟେ କମଳା, ଗୋଟେ ବିସ୍କୁଟ, ଲିଚୁ, ଥଣ୍ଡା ସବୁ ଦେଲେ ଆମକୁ ସକାଳେ।
ଖାଇଦିଅ ନା। ଗର୍ବ
ଆମେ ନେଇକି ଘରକୁ ଗଲୁ।
ହଁ, ହଉ, ଯାଇକି ଦେଖେଇ ଦିଅ, ଯିବା ଆମେ।
ମୁଁ ଭିଡ଼ିଓ କରିବା ବଦଳରେ ଫଟୋ ଉଠେଇ ଦେଇଛି।
ଆମେ ଆକ୍ଚୁଆଲି ବାହାରି ଗଲୁ।
ଆଉ ଆମେ ଏବେ ଯାଉଛୁ ରାସ୍ତାରେ।
ଘରକୁ। ଗୋଟେ ବଢ଼ିଆ କଥାଟା କହିବି ଆପଣମାନଙ୍କୁ, ଥାଆନ୍ତୁ, ଟିକେ ଟିକେ ଶୁଣିବେ, ବଢ଼ିଆ ଲାଗିବ ଆପଣଙ୍କୁ।
ହଁ, ମୁଁ ଜାଣିଛି, ମତେ ହିଁ କହିବ, ଆଉ କ'ଣ କହିବ? ଡକ୍ଟର ତ ମେଞ୍ଚେ ଶୁଣେଇଦେଲେ, ଏବେ ତମେ ଶୁଣେଇଦବ ମେଞ୍ଚେ, ଆଉ କ'ଣ?
ମୁଁ ଗୋଟେ ବଢ଼ିଆ କଥାଟା କହିବି, ଚାଲ ଘରକୁ ଚାଲନ୍ତୁ, ଶୁଣିବେ। ଗ୍ୟାସ୍ ହେଇଯାଇଛି ମୋ ମୁଣ୍ଡ ଫୁଣ୍ଡ ଦେହ ଫେହ।
ଚାଲ। ହଉ, ଆମେ ଘରକୁ ଯିବା, ତାପରେ ଦେଖା ହବା, କାହିଁକିନା ଏବେ ଗାଡ଼ି ସାଉଣ୍ଡରେ କିଛି ବି ଶୁଣା ଯାଉନି।
କ'ଣ କରୁଛୁ ଧନ?
ଖାନା ଖାନେ ଯା ରହା।
ମୁଁ ଗୋଟେ କଥା ପଚାରିବାର ଥିଲା। ସେ ସ୍ତ୍ରୀ ଲୋକ ତୋତେ କେମିତି ଦେଖି ମୁହଁ ମୋଡ଼ିଲା, କେମିତି ରିଆକ୍ସନ୍ ଦେଲା, କେମିତି କ'ଣ କଲା? ସେଇ ଯେ ସ୍ତ୍ରୀ ଲୋକଟା ଆମ ପାଖରେ ଥିଲା। ହଁ, ଯେମିତି ତାକୁ
ଆଡ଼େ ଦୂରକୁ ଯାଉ, ଭଲରେ ଦେଖାଗଲା।
କେମିତି?
ଆମେ ଯାଇଥିଲୁ ବ୍ଲଡ ଟେଷ୍ଟ ରିପୋର୍ଟ ପାଇଁ। ଆମକୁ ବି ସ୍ତ୍ରୀ ଲୋକ ଏମିତି ଅନା।
ତାପରେ
ପୁଣି ମୋ ଧନ ଛିଡ଼ା
ମତେ କେମିତି, ମତେ ଏମିତି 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 ଗଲା, ଏମିତି ଏମିତି ଗଲା।
ତାର ଆଗରେ ଧନ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି, କେମିତି ଅଛି?
ରହ, ମୋ ଚୁଆ ଦଉଛି।
ବେଟା।
ଆଉ ଏବେ ଭଲ ଲାଗୁଛି ଆକ୍ଚୁଆଲି। ହଁ, ଆମ ବେବି କଥାଟା ବି କହିଦେ, ସମସ୍ତେ ଏଇ ବ୍ଲଗ୍ରେ ଜାଣିବାକୁ ଚାହୁଁଥିଲେ। ଆମ ବେବି ଆକ୍ଚୁଆଲି ପୁରା ଠିକ୍ ଅଛି, ଖାଲି ଟିକେ ୱେଟ୍ ଆଉ
ୱେଟ୍ ଲସ୍ ଅଛି ଆଉ ଦୁଷ୍ଟ ଛୁଆ ସାଇଡିକି ପଳଉଛି।
ସେୟା ହେଇଛି।
ସେଇଟା ପାଇଁ କି ଟିକେ।
ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆଜି ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓ ଦେଖୁଥିଲି, ହେଲା, କିଛି ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ହେଲା, ଏ ସ୍ତ୍ରୀ ଲୋକ ଅଛନ୍ତି, ମାନେ ନିଜ ସ୍ୱାମୀ କେତେ ଖଟୁଥିବ ୟାର ନା, କେତେ ଖଟୁଥିବ, ମାନେ ରାତି ଦିନ 24 ଘଣ୍ଟା ଖଟୁଥିବ। ସେ କ'ଣ କରୁଥିବେ କହିଲୁ? ସେଇ ପଇସା ନେଇକିନା କାହାକୁ, ବୁଝିପାରିଲି? କ'ଣ ପାଇଁ ଏମିତି କଲେ କ'ଣ ଭଲ ଲାଗେ?
ଆରେ, ମୋ ଚୁଡ଼ି 3 ମାସ ହେଲା ନାହିଁ।
ଆଉ ଛାଡ଼େ, ଏମିତି କଲେ ଭଲ ଲାଗେ ନା କ'ଣ?
ସେଥିପାଇଁ ତ କହୁଛି, ଆରେ ମୋ ଚୁଡ଼ି 3 ମାସ ହେଲା ନାହିଁ।
ଆକ୍ଚୁଆଲି ଏମିତିଆ ସ୍ତ୍ରୀ ଲୋକମାନେ କ'ଣ କୁହନ୍ତି ଧନ?
ମୁଁ ଜାଣିନି।
ଜଣେ ଅଛି ଏମିତି ବହୁତ କ୍ଲୋଜ୍, ଛାଡ଼।
ସେ ଯିଏ ବି ହଉ।
ହଉ, ମୁଁ ଆକ୍ଚୁଆଲି ମୋ ଦେହଟା ପୁରା ଖରାପ ହେଇଯାଇଛି। ମୋର ଆକ୍ଚୁଆଲି ମାମାର ବି ଦେହଟା ଟିକେ ଖରାପ ହେଇଯାଇଛି। ମାମା।
ଆମର ପୁରା ଡାଇବେଟିସ୍।
ଡାଇବେଟିସ୍ ଭାଇ 300।
300, ବ୍ଲଡ ପ୍ରେସର ଅଛି। ବ୍ଲଡ ପ୍ରେସର କେତେ ଅଛି? ଭାତ ଆଣିବି।
ମୁଁ ଆକ୍ଚୁଆଲି ଉଠି ପାରୁନି। ମୋର ଆକ୍ଚୁଆଲି ଗ୍ୟାସ୍ ହେଇକି ମୋ ମୁଣ୍ଡକୁ ଉଠି ଯାଉଛି। କ'ଣ ଆଉ କହିବି, ଛାତି ଫାତି ପେନ୍ ହେଉଛି। ମାମାର ଦେହଟା ଭଲ ନାହିଁ। ମାମା ଡାଇବେଟିସ୍ ପୁରା ହେଭି ହେଇଯାଇଛି।
ଆଉ କ'ଣ କହିବି, ଆଉ ପରିସ୍ଥିତି ପୁରା ଏମିତି ଜଟିଳ।
ଆଉ ଆକ୍ଚୁଆଲି ବ୍ଲଗ୍ ଫ୍ଲଗ୍ କିଛି କରିହେଉନି କି ସର୍ଟ ଭିଡ଼ିଓ ବି କିଛି କରିହେଉନି। ଦେହ ତ ଆପଣମାନେ ଜାଣିଥିବେ ପୁରା ଖରାପ। ଆମ ହାତଟା ଆକ୍ଚୁଆଲି ଲାଗୁନି ସେଟ୍ରେ, ମୋ ହାତର ବର୍ବାଦ। ଭଲ ଲାଗୁଛି କି? ତୋର ତ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର୍ ଅଛି, ଭାତ କାହିଁ ଖାଉଛୁ? ରୁଟି ଖାଉନୁ?
ସିଏ ତ କରିପାରୁନି, ମୋର ତ ଦେହ ଭଲ ନାହିଁ, କରିବ କିଏ?
କରିକି ଖାଇବ ନା, କରିବ କିଏ କ'ଣ? ପୁଣି ଆଗରୁ ପୁଣି କରିଥିଲ କି ନାହିଁ? ଆଉ ମାମା, ମୁଁ 3 ଦିନ ହେଲାଣି ଘରେ ଶୋଇଛି ନା, ଉଠି ପାରୁନି। ମୁଁ ବି ଉଠି ପାରୁନି ଆକ୍ଚୁଆଲି ମୋ ପେଟ। ଛାଡ଼, ହଉ, ଖାଇଦିଅ, ଖାଇଦିଅ, ତମେ ସବୁ ଖାଇଦିଅ। ସବୁ କୁଆଡ଼େ ଗଲେ? ଧୂଆଁ ବାହାରୁଛି, ସେଇ କଥା ଧୂଆଁ ହେଉଛି। ଆରେ ଗାଡ଼ି ତ ଆପଣମାନେ ଜାଣିଥିବେ ପଡ଼ିଛି। ଆସେ ଆସେ ଆସେ, ଆଜି ବହୁତ ବାଟ ତୁ ବୁଲୁଛୁ। ଆ ଆ ବାରି, ଆ ଆ ଆସେ, ଆକୁ ଦେଖ ନା, ଦେଖ। ହାତ ଭଲ ନାହିଁ ତୁ ଆହୁରି। ଛାତ ଉପରେ ଥିବେ ସବୁ, ନହେଲେ କୁଆଡ଼େ ବାପରେ ଚିତା। ଆରେ ପଦ୍ମ କ'ଣ ଏମିତି କଲ? ମାମା କୁଆଡ଼େ ଗଲା ସେ ମୁନି? କାହିଁ ନାହିଁ ତ ତଳେ। ସେ ପଦ୍ମ କ'ଣ ଏତେ କଲର? ଓହୋ, ମୁନିକି ଦେଖେ। ଆଉ ସେଠି କ'ଣ କରୁଛୁ ତୁ? କ'ଣ କରୁଛୁ? ତା ଭିତରେ କିଏ ପଶିବା ତୋତେ କହିଲା? ତୁ ବାହାରକୁ ବାହାରେ।
ବାହାରୁ ବାହାର, ବାହାରୁ ବାହାର, ସାପ ଫାପ ଅଛି, ବାହାରୁ ବାହାର। ହଁ, ବାହାରୁ ବାହାର। ହଉ,